ପରିଚୟ ଦେଲ।
ମୋ ନାଁ ଚକ୍ରଧର ପଣ୍ଡା, ବାପାଙ୍କ ନାଁ ହଳଧର ପଣ୍ଡା, ମାଆଙ୍କ ନାଁ ନୟନା ପଣ୍ଡା।
କ'ଣ ହେଇଛି? ଅଭିଯୋଗ କ'ଣ ରହିଛି?
ଅଭିଯୋଗ ରହିଛି ଯେ ମୁଁ 2-3 ବର୍ଷ ହେଲା ସରକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦରଖାସ୍ତ ପକାଇ ଚାଲିଛି, କଲେକ୍ଟର ଠାରୁ ଚେୟାରମ୍ୟାନ୍ ପର୍ଯ୍ୟନ୍ତ, MLA ପର୍ଯ୍ୟନ୍ତ, ସମସ୍ତଙ୍କ କତିକି ଯାଇକି ନିରାଶ ହେଇକି ଫେରୁଛି। ବାପା ଭୋଟ ଦେଇନଥିଲେ ବୋଲି ସୁଧାକର ସାର୍ଙ୍କୁ, ଆମର ପୂର୍ବତନ ସରପଞ୍ଚ ସୁଧାକର ସାର୍ଙ୍କୁ ଭୋଟ ଦେଇଥିଲେ। ଅକୁର ନାୟକକୁ ଦେଇନଥିଲେ ବୋଲି ଭୋଟ, ପୂର୍ବତନ ସରପଞ୍ଚ ଅକୁର ନାୟକ ଥିଲେ, ତାଙ୍କୁ ଭୋଟ ଦେଇନଥିଲେ ବୋଲି ଅକୁର ନାୟକ କହିଲେ ମୋତେ ଭୋଟ ନଦେଲେ, ମୋତେ ଭୋଟ ଆପଣ ଦେଇନାହାନ୍ତି ମାନେ ମୁଁ ଆପଣଙ୍କ ଘର କରେଇ ଦେବି ନାହିଁ, 5 ବର୍ଷ ଯାକେ ଆପଣ କେମିତି ଘର ପାଇବେ। ସେଇଆ ବି ହେଇଥିଲା। ମୁଁ ଯେତେ ଦୌଡ଼ିଲି ବି ଆଉ ଘର କରିପାରିଲିନି। ସମସ୍ତଙ୍କ କତିକି ଗଲେ ବି ନିରାଶ ହେଲି। ନିରାଶ ହେଲା ଫଳରେ ତାପରେ ଏ ଯେଉଁ ଏବେ ଯେଉଁ ସରପଞ୍ଚ ହେଇଛନ୍ତି କୁମୁଦିନୀ ମହାନ୍ତି, ତାଙ୍କ ସ୍ୱାମୀ ଧନେଶ୍ୱର ମହାନ୍ତି। ପ୍ରକୃତରେ ଧନେଶ୍ୱର ମହାନ୍ତି ଜଣେ, ସିଏ ତାଙ୍କର ରାଜନୀତି କରନ୍ତି। କୁମୁଦିନୀ ମହାନ୍ତିଙ୍କୁ କେହି ଚିହ୍ନିନାହାନ୍ତି। ଆମେ ଧନେଶ୍ୱର ମହାନ୍ତି ଭୋଳା ଭାଇଙ୍କୁ ଚିହ୍ନିଛୁ। ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଯଦି ଭାଉଜ ଜିତିଯାଏ ତାହେଲେ ତୋର ଏସବୁ ମାନେ ପରିସ୍ଥିତି କିଛି ରହିବନି, ମୁଁ ତୁମ କଥା ଡାଇରେକ୍ଟ MLAଙ୍କୁ କହିକି ତୋର କରେଇଦେବି। କରେଇଦେଲା ପରେ ତାପରେ ସିଏ ଆମେ ସେଠୁ ତାଙ୍କ ପ୍ରତିଶ୍ରୁତିରେ ଭୋଟ ଦେଇକି ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲୁ। ସେ ଜିତିଥିଲେ ମଧ୍ୟ, ବହୁତ ପରିମାଣରେ ଭୋଟରେ ଜିତିଥିଲେ। ଜିତିଲା ପରେ ଏବେ ଆମେ ତାଙ୍କୁ ଯେତେବେଳେ ମୋର ସମସ୍ୟା କହିଲି, ସେ 18 ଜଣଙ୍କର ଲବି କରିଥିଲେ ଇନ୍ଦିରା ଆବାସ ପାଇଁ, ମୋର କରିନଥିଲେ। ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ କରିବ ନା, ତୋର କଟା ହେଇଯାଇଛି, ତୋର ଆଉ ହେଇପାରିବ ନାହିଁ। ମୁଁ କହିଲି ଭାଇ, ଆପଣ ତ କହିଥିଲେ କି ଆଗରୁ କଟା ହେଇଯାଇଛି, ଆପଣ ବି ଜାଣିଥିଲେ ଅକୁର ନାୟକ କାଟି ଦେଇଛି ବୋଲି। ତାପରେ ବି କହିଥିଲେ, କହିଲେ କ'ଣ ହେଇଗଲା, ତୋର କ'ଣ ଠିକା ନିଆହେଇଛି, ତୋ କାମ କରାହେବ। ମୁଁ କହିଲି କାଇଁ, ମୋର କିଛି ଅସୁବିଧା ନାହିଁ ତ, ଠିକା କ'ଣ ନିଆହେଇଛି? ମୁଁ ତ ସେମିତି ଆପଣଙ୍କୁ କିଛି ଶୋଧାଶୋଧି କରିନି କି ଭଲ ମନ୍ଦ କରିନି, କାଇଁ ମୋର କରିବେନି? ସେଠୁ ମୋତେ ସେଠୁ ଧମକା ଚମକା କଲେ, ମୋତେ ଅଲଗା ଇଏ କରିଲେ, ଥାନାର ଧମକ ଦେଲେ। ଥାନାର ଧମକ ଦେଇକି ମୋତେ କହିଲେ କି ତୁ ଯଦି ମୋ ସାଙ୍ଗରେ ଅଧିକ ଯୁକ୍ତି କରୁ କି ଅଲଗା କୁଆଡ଼େ ଯାଉ, ତାହେଲେ ମୁଁ ତୋର ନାଁରେ କେସ୍ ଦେବି, କି ଥାନାରେ ଇଏ କରିବି। ସେଇଆ ମଧ୍ୟ ବି ହେଇଥିଲା। କିଛି ସମୟ ପରେ ମୁଁ ତାଙ୍କୁ ଖାଲି ଏତିକି କହିଛି କି ଯଦି ତୁମେ ଘର ନ କରିଦେବ ତାହେଲେ ମୁଁ ତୁମକୁ ଦେଖିନେବି, କଲେକ୍ଟର କତିକି ଯିମି କି ଇଏ କତିକି ଯିମି, ସେ ଉପର ଆପଣଙ୍କ ଉପର ଇଏକୁ ଯିମି। ସେ ମୋତେ କହିଲେ ଠିକ୍ ଅଛି, ତୁ କ'ଣ ମୋତେ ଦେଖିନେବ, ମୁଁ ତୋତେ ଦେଖିବାକୁ ନେଉଛି। ମୁଁ କାମ କରୁଥିଲି ଶଙ୍କାରୀ ଢିଅ କତିରେ। ଶଙ୍କାରୀ ଢିଅ କତିରେ ଯାଇକି ମୋ ସାଙ୍ଗରେ ଝଗଡ଼ା କରିକି ଅଶ୍ଳୀଳ ବ୍ୟବହାର କଲେ। ବ୍ୟବହାର କରିବାରୁ ମୁଁ ତାଙ୍କୁ ତାଙ୍କର ଉତ୍ତର ଦେଲା ପରେ ସେ ଯାଇକିଣି ମୋତେ ସାଙ୍ଗେ ସାଙ୍ଗେ କହିଲେ, ଅଧଘଣ୍ଟେ ଭିତରେ ତୋତେ ଆଇଆଇସିଙ୍କୁ କହିକିଣି ତୋ ଗାଣ୍ଡିରେ ଦିପାର ହେଇଗଲେ ତୁ ସାଇଜ ହେଇଯିବୁ କହିକି ମୋତେ ତାପରେ ଆଇଆଇସିଙ୍କୁ କତିକି ଯାଇକିଣି ଗୋଟେ ମିଛ ଏଫଆଇଆର୍ ଦେଇ ମୋତେ ସାଙ୍ଗେ ସାଙ୍ଗେ ଥାନାକୁ ଡକାଗଲା। ଥାନାକୁ ବିଭୂତି ମହାପାତ୍ର ଯିଏ SI ଅଛନ୍ତି ସେ ଡାକିଥିଲେ। ଡାକିବାରୁ ମୁଁ ତାଙ୍କ କତିକି ଗଲି। ମୋତେ କହିବାରୁ ସେ ଫାଷ୍ଟ ପ୍ରଥମେ ଯେମିତି କିଛି ନ ଜାଣିଲା ପୁଣି ବୁଝେଇଲେ। ତାପରେ ଯେତେବେଳେ ଭୁଆ କହିଲା କି ଇଏ ଶୋଧାଶୋଧି କରୁଛି, ଇଏ କରୁଛି, ତାପରେ ମୁଁ ଯେତେବେଳେ ତାର ମାନେ ଯୁକ୍ତି ରଖିବାକୁ ଚାହିଁଲି, ସେତେବେଳେ ମୋତେ ଅଶ୍ଳୀଳ ଭାଷାରେ ବିଭୂତି ମହାପାତ୍ର ଶୋଧିଥିଲେ। ଶୋଧିବା ପରେ ତାପରେ ସେଠୁ ମୋତେ କହିଲେ ଗୋଟେ ଲେଖିକି ଦିଅ, ତୁମ ଲେଖିକି ଦିଅ ଗୋଟେ, ତୁମେ ଆଉ ବାହାରେ ପବ୍ଲିକ୍ ପ୍ଲେସ୍ରେ ଶୋଧାଶୋଧି କରିବ ନାହିଁ। ମୁଁ କହିଲି ସାର୍, ମୁଁ ଶୋଧି ନାହିଁ କି କିଛି କରିନାହିଁ। ପୁଣି ସେଠୁ ମୋତେ ଶୋଧିଲେ, ଅଶ୍ଳୀଳ ଭାଷାରେ କହିଲେ ଯେ ଅଧିକ ଗପୁଛୁ, ମାନେ ମାଡ଼ ହେବ ତୋତେ, କେହି ତୋ ପିଠିରେ ପଡ଼ିବେନି, ତୁ ବକନା ଛୁଆ କ'ଣ ଏତେ ଇଏ କରୁଛୁ? ମୁଁ କହିଲି ସାର୍, ଏଥିରେ ଇଏ କରିଛି, ମୁଁ ନ୍ୟାୟ ପାଇଁ ଇଏ କରୁଛି। ମୋର ସରପଞ୍ଚଙ୍କୁ ମୁଁ ଭୋଟ ଦେଇଥିଲି, ସରପଞ୍ଚଙ୍କ ହେଉଛନ୍ତି ଆମର ପ୍ରତିନିଧି, ସେ କିଛି ନ କଲେ ଆମେ କହିବାକୁ ଇଏ ହେମୁ, ଆମେ କହିଲୁ ବୋଲି କ'ଣ ତା ଆମର ଅପରାଧ, ଆମେ ଥାନାକୁ ଆସିମୁ? ଏମିତି କହିକି ମୋତେ ହଇରାଣ କରାଯାଉଛି। ତାପରେ ବି ମୋତେ ଧମକ ଦିଆଯାଇଥିଲା, ଦେଖିବା କେମିତି ତୁ 5 ବର୍ଷ ଭିତରେ ଘର କରିଦେବୁ ମୁଁ ଥିଲା ଭିତରେ।
କ'ଣ ଏବେ ଚାହୁଁଛ?
ଏବେ ଚାହୁଁଛି ସରକାର ଏ ଯେଉଁ ନିୟମ ଆମ ନାଗି ଗରିବଙ୍କ ନାଗି କରୁଛି, ସେ ସବୁ ଆମେ ସୁବିଧାରେ ପାଇପାରୁନୁ। ସେଥିଲାଗି ଆମକୁ ଏସବୁ ନ୍ୟାୟ ମିଳିବା ପାଇଁ ମୁଁ ସରକାରଙ୍କ କତିରେ ଅନୁରୋଧ କରୁଛି।